ଅଗ୍ନିପଥକୁ ବିରୋଧ କରି କଂଗ୍ରେସର ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହ। ସାନଖେମୁଣ୍ଡି ବ୍ଲକ ଗାନ୍ଧୀଛକଠାରେ ଓ ଧରାକୋଟରେ କଂଗ୍ରେସ ପକ୍ଷରୁ ଅଗ୍ନିପଥକୁ ବିରୋଧ କରି ସତ୍ୟାଗ୍ରହ କରାଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ଯୁବମାରଣ ନୀତି ଓ ଘରୋଇକରଣ ପଲିସି ଏବଂ ଚାଷୀ ନୀତି ଭଳି ଅନେକ ଯୋଜନା ଜନହିତକର ବିରୋଧୀ ଥିବାରୁ ତାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳୀୟ ଛାମୁଆ ନେତା ଓ କର୍ମୀମାନେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନିପଥ ଯୋଜନା ତୁରନ୍ତ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ବ୍ୟାପକ ରୂପ କରାଯିବ ବୋଲି ବକ୍ତାମାନେ ମନ୍ତବ୍ୟ ରଖିଥିଲେ। କୃଷି ନିୟମକୁ ପ୍ରତ୍ୟାହାର କଲାଭଳି ଅଗ୍ନିପଥ ଯୋଜନାକୁ ମଧ୍ୟ ପ୍ରତ୍ୟାହାର ନକରାଯାଏ ତେବେ ଆନ୍ଦୋଳନ ମାଧ୍ୟମରେ ଜନସଚେତନ ଜାଗ୍ରତ କରାଯିବା ସହ ଯୁବ ନେତୃତ୍ୱକୁ ସାମିଲ କରାଯିବ। ବିଜେପିର ମନମାନି ସରକାରକୁ ଆଉ ଏବେ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଏବଂ ବ୍ଲକ କଂଗ୍ରେସ ସଭାପତି କହିଛନ୍ତି। ଗଞ୍ଜାମରୁ ଅଖିଳ ପଟ୍ଟନାୟକ, ଆଇଜେବି ନ୍ୟୁଜ୍।
କଂଗ୍ରେସ ସାରା ଭାରତବର୍ଷରେ କାର୍ଯ୍ୟ ଚାଲିଛି, ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି ଯେ ସରକାର ମେଜରିଟିରେ ଆସୁଛନ୍ତି, ମେଜରିଟିରେ ଆସିଲା ପରେ ମନମୁଖୀ ଶାସନ କରୁଛନ୍ତି, ଯାହା ଆସିଲା ତା ପାସ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି।
ଏହା କେତେ ଦୂର ଯଥାର୍ଥ ହେବ? ସରକାର ଏହାକୁ ଗ୍ରହଣ କରିବ କି ପ୍ରତ୍ୟାହାର କରିବା ପାଇଁ?
ସରକାର ଗ୍ରହଣ କରିବେ କି ନ କରିବେ, ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ। କାହିଁକି ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି ଏବଂ ଦେଶର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ କଣ୍ଟ୍ରାଚୁଆଲ ବେସିସ୍ରେ କଲେ ଦେଶ ସୁରକ୍ଷିତ ରହିବନି ଏବଂ ଦେଶର ଜନସାଧାରଣ ଧନ ଜନ କିଛି ଠିକ୍ ରହିବନି ବୋଲି ତାକୁ ପ୍ରତିବାଦ କରାଯାଉଛି। ଶୁଣନ୍ତୁ, ଯେଉଁ ବିଜେପି ସରକାର ଯେଉଁ ମନମୁଖୀ ଶାସନ କରୁଛନ୍ତି, ଯେମିତି ଚାଷୀମାନଙ୍କ ପାଇଁ କଳା ବିଲ୍ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ, ସେମିତି ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ଥିଲା ସମୟରେ 75,000 ପିଲାମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ଦେଉଥିଲେ। ସରକାର ଆସିଲା ପରେ 50,000 କରିଦେଇଥିଲେ। ଆଜି ଦେଖନ୍ତୁ, ଇଣ୍ଡିଆନ୍ ରେଲବାଇ ହେଉ, ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ସବୁ ଯେଉଁ ପ୍ରାଇଭେଟକୁ ଯେଉଁ ବିକି ଦେଉଛନ୍ତି, ସେଥିପାଇଁ ଯେ ଏ ଜିନିଷଟାକୁ ମଧ୍ୟ ପ୍ରାଇଭେଟ ନ କରନ୍ତୁ ବୋଲି ପ୍ରତିବାଦ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକରେ, ସବୁ ଜାଗାରେ ଆନ୍ଦୋଳନ ଚାଲିଛି, ଆଗକୁ ଜାରି ରହିବ ଆନ୍ଦୋଳନ। ଯଦି ଦେଶର ଭବିଷ୍ୟତ ଏବଂ ଦେଶର ଯୁବକ ଯୁବତୀମାନଙ୍କର ଲାଇଫ୍ ଉପରେ ଆସୁଛି, ତାପରେ କଂଗ୍ରେସ ଦଳ ତାଙ୍କୁ ସାଥ ଦେବ ଏବଂ ପ୍ରତିବାଦ କରିବ ଯେ ଏଇ ଯେଉଁ ଅଗ୍ନିପଥ ଆଇନ ଗୋଟେ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିଲା। ଦଳ ଯାହାକୁ ସିଲେକ୍ସନ୍ କଲେ ଆମେ ତାକୁ ସମର୍ଥନ କରିବୁ। ଓଡ଼ିଶାର ଗୋଟେ ରାଷ୍ଟ୍ରପତି ହେବା ପାଇଁ ଯେଉଁ ସିଲେକ୍ସନ୍ କରିତେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଗୋଟେ ଦଳରେ ଅଛୁ, ସେଥିପାଇଁ ଦଳ ହିସାବରେ ଆମେ ଆମର କ୍ୟାଣ୍ଡିଡେଟ୍କୁ ଆମର
ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, କଂଗ୍ରେସ ଦଳ ବହୁ ବର୍ଷ ପୂର୍ବରୁ ଇତିହାସ କହୁଛି ଯେ ଆମେ କଂଗ୍ରେସ ଦଳ ଭାରତରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେଇଥିଲେ। ତେଣୁ ଆଜି ଯେଉଁ ମୋଦି ସରକାର ଯେଉଁ ଭାରତର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟର ଯେଉଁ ଅଗ୍ନିପଥ ନିର୍ମାଣ କରୁଛନ୍ତି, ସେ ଅଗ୍ନିପଥ ନିର୍ମାଣକୁ ଆମେ ଆଜିର ସତ୍ୟାଗ୍ରହ ମାଧ୍ୟମରେ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ ଯେ ଏ ହେଉଛି ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର। ଛାତ୍ରମାନଙ୍କର ଦେଖନ୍ତୁ, ଚାକିରିରେ ଯଦି ପେନସନ୍ ନାହିଁ ତାହେଲେ ଟେନସନ୍ ଅଛି, ଯଦି ପେନସନ୍ ନାହିଁ ଚାକିରିରେ ଟେନସନ୍ ନାହିଁ। ଯେତେବେଳେ ଜଣେ ଚାକିରିଆ ରିଟାୟାରମେଣ୍ଟ ହେବେ, ତାହେଲେ ପେନସନ୍ ମିଳୁଛି, ସେ ଟେନସନ୍ ନାହିଁ, ତାକୁ ଶାନ୍ତିରେ ତା ଜୀବନ ଯାପନ କରିପାରୁଛି। ଆଜି ତ ପେନସନ୍ ଉଠାଇଦେଲେ, ତାପରେ ଆଜିକାଲି ଯେଉଁ ଚାକିରି ପାଇଁ ଗୋଟେ ଠିକା ନିଯୁକ୍ତି କରେ, ଯେଉଁଟାକି ଠିକା ପୋଷ୍ଟ ମାଷ୍ଟର ଆରମ୍ଭ କରି ସମସ୍ତ ପାଇଁ କରୁଥିଲେ। ବର୍ତ୍ତମାନ ଦେଶକୁ ରକ୍ଷା କରୁଥିବା ବୀର ଯବାନ ମାନଙ୍କ ପାଇଁ ଏକ ଠିକା ସଂସ୍ଥା ନିଯୁକ୍ତି କଲେ, ତାହା ହେଉଛି ଅଗ୍ନିପଥ। ମୋଦିଙ୍କ ଏହି ଅଗ୍ନିପଥକୁ ଆମେ ଜୋରଦାର ବିରୋଧ କରିବୁ। ଭାରତର ଆମେ ପ୍ରତି ମୁହୂର୍ତ୍ତରେ ସତ୍ୟାଗ୍ରହ କରି ମୋଦିଙ୍କର ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ।
ଯଦି ସେ ନ କରନ୍ତି, ତାହେଲେ ଆଗକୁ କେମିତି କ'ଣ ରହିବ ଆପଣଙ୍କର?
ଜୋରଦାର ପ୍ରୟାସ ହେବ। ଭାରତର ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଆମେ ଲଢ଼େଇ କରି, ସତ୍ୟାଗ୍ରହ କରି ଆମେ ନିଶ୍ଚିତ ଭାବରେ ସରକାରକୁ।